ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଏକ୍ସପ୍ରେସ୍ 123 ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ମୋର ସକାଳର କାମ ଷ୍ଟାର୍ଟ ହୁଏ ମୋ ପୁଅ ପାଖରୁ। ଚାଲନ୍ତୁ, କାମ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ ଏବେ ଶୋଇ ଉଠ। ଅନିଲ ବାବା। ଏଇଟା ହେଉଛି ମାସିଷ୍ଟନ୍ ଅଏଲ୍। ତ ମୁଁ ଏଇ ଅଏଲ୍ରେ ମୋ ବେବିକୁ ମାସାଜ କରେ। ବେବି ପାଇଁ ଏ ଅଏଲ୍ଟି ଭଲ। ମୋତେ ଡକ୍ଟର କହିଛନ୍ତି ଏ ଅଏଲ୍ରେ ହିଁ ବେବିକୁ ମାସାଜ କରିବା ପାଇଁ। ତ ମୁଁ ଏଇ ଅଏଲ୍ରେ ଷ୍ଟାର୍ଟିଂରୁ ହିଁ ମୁଁ ଏ ଅଏଲ୍ରେ ବେବିକୁ ମାସାଜ କରୁଛି। ବେବିର ଷ୍ଟାର୍ଟ ହୁଏ ଏକ୍ସରସାଇଜ୍ ଏଇଥିରୁ। ଫାଷ୍ଟ ଏକ୍ସରସାଇଜ୍ ତାର ଏଇଟା। ଦେଖନ୍ତୁ ଭଲ ଭାବରେ। ତ ବେବିକୁ ଅଏଲ୍ ଲଗାଇବା ପରେ ତାକୁ ଟିକେ ଭଲସେ ଏମିତି ଦେହ ହାତ ଏମିତି ଘଷିଦେବେ। ଦେଖୁଛନ୍ତି, ତାକୁ ଟିକେ କାଟୁ ବି ନାହିଁ, ଧୀରେ ରହିଛି। ଦେଖନ୍ତୁ କେମିତି ଅନେଇଛି, ଦେଖନ୍ତୁ। ବାବା, ଏଇଟା ବାବା, ଅନିଲ ବାବା, ଅନିଲ, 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 ଏଇଟା କିଲୋ ମୋ ଧନଟାକୁ ଦେଖ। ତେଲ ମାଖିଦବ, ଏକ୍ସରସାଇଜ କରିଦବ ମୋ ଛୁନା। ଏଇଟା ବାପା, ଏଇଟା ବାପା। ଓ ଓ ଲୋ ମୋ ଧନ। ଓ ଏଟା ନା ନାଇଁ, ଏପଟେ ଏପଟେ ଏପଟେ। ଓ କୁଟୁ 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 କୁଟୁ। ଏଇଟା ବାପା, ଏଇଟା ବାପା, ତେଲ ମାଖିଦବ। ଓ ଓ ଲୋ ଓ, ଇଆଡ଼େ ଦେଖିଲୁ, ଏପଟେ ଏପଟେ ଅନେଇଲୁ ବାବା, ଇଆଡ଼େ ନା ଏପଟେ ଏପଟେ। ଓ ଏଇଟା ବି ବାପା, ଏଇଟା ଚୁନା, ଏଇଟା ହେଲୁ। ଏକ୍ସରସାଇଜ କରିଦବ ମୋର ପୁରା ଷ୍ଟ୍ରଙ୍ଗ ବୟ, ପୁରା ଷ୍ଟ୍ରଙ୍ଗ ବୟ। ଏ ବାବା, ଡେଲି ଏକ୍ସରସାଇଜ କରିଦେବ। ପେଟେଇଲ ବାବା, ପେଟେଇଲ। ହଁ, ଧୀରେ ଧୀରେ ଧୀରେ। ହଁ, ଏମିତି ସେମିତି ନାହିଁ ବାବା, ସେମିତି ନାହିଁ। ରୁହ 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 ରୁହ, ମୁଁ ତମକୁ କହୁଛି, ରୁହ। ଏଇଠି। ହୁଁ ହୁଁ ସେମିତି ସେମିତି। ଛୁଆର 10 ମାସ ହେଇ ଚାଲିଛି। ଏଇ ପୁଣି ଏଇ 17 11 ଚାଲିବ ତ, 11 ମାସ ହିଁ ଚାଲିଲାଣି। ସେମିତି ନାହିଁ ବାବା, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ ବାବା। ଧୀରେ ଧୀରେ ଧୀରେ, ଏପଟେ ଏପଟେ ଏପଟେ। ଏଇଟା ବାବା, ସେମିତି ହୁଅନି ବାବା। ଓ ସରିଲା। ଓହୋ ହୋ। ହୁଁ। ଓ କ'ଣ ହେଲା, କ'ଣ ହେଲା? ହଁ, ଛୁଆର ଏକ୍ସରସାଇଜ ଏବେ ସରିଗଲା। ଦେଖୁଛନ୍ତି, ସେ ପୁରା ଥକି ଯାଇଛି। ସେ ଏବେ ଡ୍ରେସ୍ ପିନ୍ଧିବ, ପୁରା ରେଡ଼ି ହେଇଯିବ ଏବେ। ଦେଖନ୍ତୁ, ଦେଖନ୍ତୁ, ଏବେ ଆୟନ୍ସ ପୁରା ରେଡ଼ି ହେଇଯାଇଛି। ଅନା ବାବା, ଅନା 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 ଅନା। କହିଦିଅ, ମୁଁ ପୁରା ରେଡ଼ି ହେଇଗଲି, ଆପଣମାନେ ସମସ୍ତେ ରେଡ଼ି ହେଇଗଲେଣି କହିଦେ। ଓ ବାବା, କଥା ହେଇଛୁ। ଦେଖୁଛନ୍ତି କେମିତି ହେଉଛି ସେ, ମାନେ ରୁମ୍ ଭିତରେ ଖାଲି ରହୁଛି ନା, ତ ପୁରା ବୋର୍ ହେଇଯାଉଛି ସିଏ ବି। ଓ ବାପା, ଓ ଓ। ଏବେ ଚାଲନ୍ତୁ, ତା ବାବା ଅଫିସ୍ ଯିବେ ଆଜି ଜଲ୍ଦି, ତ ଏବେ ଚାଲନ୍ତୁ ଆମେ ରୋଷେଇ ଘରକୁ ଯିବା। ଜଲ୍ଦି ସକାଳୁ ଅଫିସ୍ ଯିବେ, ତାଙ୍କ ପାଇଁ ଚାଲନ୍ତୁ କିଛି ବ୍ରେକଫାଷ୍ଟ ବନେଇ ନେବା। କିଛି ପରିବା ନେଇଛି, ବସେଇ ଦେଇଛି, ତେଲ ନେଇଯିବ। ଉପମା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ, ତାଙ୍କର ଅଫିସ୍ ଯିବାର ଟାଇମ୍ ହେଇଗଲାଣି, ତାଙ୍କୁ ଖାଇବା ପାଇଁ ଦେଇଦେବା। ଆୟାନ୍ସର ଏବେ ସେରେଲାକ୍ ଖାଇବା ଟାଇମ୍ ହେଇଗଲା, ତ ଚାଲନ୍ତୁ ତାକୁ ଖୁଆଇ ନେବା। ତାଙ୍କର ବାବା ଖାଇଦିଅ, ଖାଇଦିଅ। ଓ ଲୋ ମୋ ଛୁନା, ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଓ ଖାଇଦିଅ। ତାଙ୍କର ମୁଁ ସେପଟେ କାମ କରିବାରେ ରୋଷେଇ ଘରେ ବ୍ୟସ୍ତ ରହିଗଲି ନା, ଆଉ ଛୁଆକୁ ବି ବହୁତ ଜୋରସେ ଭୋକ ଲାଗିଲାଣି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିକି ମୁଁ ଛୁଆକୁ ଖୁଆଇଲି। ଓ ଖାଇଦିଅ, ଖାଇଦିଅ। ବାବା ଲାଷ୍ଟ ଏଇଟା, ବାବା ଲାଷ୍ଟ ସରିଗଲା, ଖାଇଦିଅ। ଦେଖନ୍ତୁ, ତାର ଖାଇବା ପୁରା ଶେଷ ହେଇଗଲା। ଦେଇଦେ ବାବା, କହିଦେ ମୁଁ ଖାଇଦେଲି ସବୁ, ମୋ କହିଦେ ମୁଁ ସବୁ ଖାଇସାରିଲେଣି କହିଦେ ବାବା। ବହୁତ ହେଲା। ଅଛୁ ନା ହଉ।
ବିନା ଦିନଟିଏ ତୋ ବିନା।
ଯିବାଟା ନୁହେଁ ସମ୍ଭବ।